ନିମାପଡ଼ାରୁ କାକଟପୁର ଓ କୋଣାର୍କରୁ କାକଟପୁର ପୂର୍ବ ବିଭାଗ ରାସ୍ତା ନିର୍ମାଣ ଦୁର୍ନୀତି ଓ ସମ୍ପୃକ୍ତ ଠିକାଦାରଙ୍କ ଉପରେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ରାକେଶ ବିଶ୍ୱାଳ ଆଜି ଏକ ପ୍ରେସମିଟ୍ କରିଛନ୍ତି। ପାଣିଛତ୍ର ନିକଟରେ ରାସ୍ତା କାମ ନିମ୍ନମାନର ହେଇଥିବା ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେପି କାକଟପୁର ତରଫରୁ ଏହାର ଜୋରଦାର ବିରୋଧ କରାଯାଇ ନିମାପଡ଼ା ସବ୍ ଡିଭିଜନ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କିନ୍ତୁ ଏହାପରେ ଦୁଇ ବିଭାଗୀୟ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସେ ଦାବି କରିଛନ୍ତି।
ନମସ୍କାର। ଆଜି ଯୋଉ ଦୁର୍ନୀତି କାକଟପୁରର ନିମାପଡ଼ା ମୁଖ୍ୟ ରାସ୍ତା, କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତାର ଯୋଉ ନିମ୍ନମାନର ପିଚୁ କେବିଏମ୍ କନଷ୍ଟ୍ରକ୍ସନ ବା ସୁଭାଷ ମହାନ୍ତି ଯୋଉ କାମ କରିଥିଲେ, ସେଥିରେ ଦୁଇ ଯନ୍ତ୍ରୀଙ୍କୁ ଏ ସରକାର ତାଙ୍କୁ ସସ୍ପେଣ୍ଡ କରିଛି। ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ରାଜରାସ୍ତାରେ ଏହି ନିମ୍ନମାନର କାମକୁ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲା। ମୋର କହିବାର ଅର୍ଥ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କାକଟପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲା କେବିଏମ୍ କନଷ୍ଟ୍ରକ୍ସନ ନାଁରେ 63 କରୋଡ଼, 63 କୋଟି ଟଙ୍କାର କାମ ଦୁର୍ନୀତି କରିଥିବା କେବିଏମ୍ କନଷ୍ଟ୍ରକ୍ସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଥାନା କୌଣସି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ନାହିଁ। ଏହା ହେଉଛି ତାର କପି, ଆପଣମାନଙ୍କ ଜରିଆରେ ଦିଆଯିବ। ଦ୍ୱିତୀୟ କପି ହେଉଛି ନିମାପଡ଼ା ଏସଡିପିଏମକୁ ଦିଆଯାଇଥିବା କପି ଏବଂ ପୂର୍ତ୍ତ ବିଭାଗକୁ ଦେଇଥିବା କପି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ପୂର୍ବତନ ବିଧାୟକ ରବି ମଲ୍ଲିକ, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ନିମାପଡ଼ା ସବ୍ ଡିଭିଜନ ଅଫିସ ଘେରାଉ କରିଥିଲା। ଏ ହେଉଛି ତାର କପି। ତୃତୀୟ କଥା, ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାରେ ଏ କଣ୍ଟ୍ରାକ୍ଟରକୁ ବିରୋଧ କଲା, ନିମ୍ନମାନର କାମକୁ ବିରୋଧ କଲା, ଦୁଇ ଯନ୍ତ୍ରୀଙ୍କୁ ସରକାର ସସ୍ପେଣ୍ଡ କଲା ପରେ ଠିକାଦାର ବିରୁଦ୍ଧରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଏ ସରକାର ନେଉନାହାନ୍ତି? ଆଜିର ମୁଖ୍ୟ ବିଷୟ, ନିମାପଡ଼ାରୁ କାକଟପୁର ମୁଖ୍ୟ ରାସ୍ତା ଓ କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତା ନିମ୍ନମାନର ହୋଇଥିବା ତଥ୍ୟ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କାକଟପୁର ଥାନାରେ ଉକ୍ତ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଥିଲୁ। ନିମାପଡ଼ା ସବ୍ ଡିଭିଜନ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲୁ। ମାତ୍ର ବର୍ତ୍ତମାନ ସୁଦ୍ଧା ସୁଭାଷ ମହାନ୍ତିଙ୍କୁ ବା କେବିଏମ୍ କନଷ୍ଟ୍ରକ୍ସନ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି? ଗତକାଲି ସରକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଦାସ ଏବଂ ସେକ୍ସନ ଯନ୍ତ୍ରୀ ଜଗନ ଜେନାଙ୍କୁ ସରକାର ନିଲମ୍ବିତ କରିଛନ୍ତି। ଯଦି ସରକାର ଯନ୍ତ୍ରୀକୁ ନିଲମ୍ବିତ କରାଯାଇଅଛି, ତେବେ କେବିଏମ୍ କନଷ୍ଟ୍ରକ୍ସନକୁ କଳା ତାଲିକାଭୁକ୍ତ କେବେ କରାଯିବ ଓ ଠିକାଦାର ସୁଭାଷ ମହାନ୍ତିଙ୍କ ଲାଇସେନ୍ସକୁ କେବେ ରଦ୍ଦ କରାଯିବ? ଏହାର ଜବାବ ତୁରନ୍ତ ଓଡ଼ିଶା ସରକାର ଓ ପିସି ଖିଆ ଏଠାକାର ବିଧାୟକ ତଥା ମନ୍ତ୍ରୀ ଜବାବ ରଖନ୍ତୁ। ଗତକାଲି ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ ମହୋଦୟ କୋଣାର୍କଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେବିଏମ୍ କନଷ୍ଟ୍ରକ୍ସନକୁ କଳା ତାଲିକାଭୁକ୍ତ ଓ କାର୍ଯ୍ୟର ବିଲ୍ ବନ୍ଦ କରିବା ଦାବି ରଖିଥିଲେ। ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲା ତରଫରୁ ସରକାରଙ୍କୁ ଏହାର ଜବାବ ମାଗୁଛି। ପ୍ରଶ୍ନ ନମ୍ବର 1, କେବେ ଠିକାଦାରଙ୍କ ବିରୁଦ୍ଧରେ ସିଆରପିସିରେ 420ରେ କାର୍ଯ୍ୟାନୁଷ୍ଠାନ ହେବ? ନମ୍ବର 2, କେବେ ଠିକାଦାରର କାର୍ଯ୍ୟର ବିଲ୍ ବନ୍ଦ ହେବ? ନମ୍ବର 3, କେବେ ଠିକାଦାରର ଲାଇସେନ୍ସ ରଦ୍ଦ କରାହେବ? ନମ୍ବର 4, କେବେ କେବିଏମ୍ କନଷ୍ଟ୍ରକ୍ସନ କମ୍ପାନୀକୁ କଳା ତାଲିକାଭୁକ୍ତ କେବେ କରାଯିବ? ନମ୍ବର 5, ଖୋର୍ଦ୍ଧାରେ ଥିବା ଉକ୍ତ ଠିକାଦାରର ନିମ୍ନମାନର ପିଚୁ ପ୍ଲାଣ୍ଟକୁ କେବେ ବନ୍ଦ କରାଯିବ, ଯାହାର କୌଣସି ଗଭର୍ଣ୍ଣମେଣ୍ଟ ଦେଇନାହିଁ ତାକୁ ପ୍ରଦୂଷଣ ଲାଇସେନ୍ସ, ତାକୁ ଗଭର୍ଣ୍ଣମେଣ୍ଟ ଦେଇନି, ଫଲ୍ସ ଲାଇସେନ୍ସ କରିକି ସେ ଖୋର୍ଦ୍ଧାରେ ଯୋଉ ପ୍ଲାଣ୍ଟଟା କରିଛି। ନମ୍ବର 6, ପୁରୀ ଗପକୁନ ଠାରେ ଗଭର୍ଣ୍ଣମେଣ୍ଟକୁ ଫଲ୍ସ କ୍ରେଡେନ୍ସିଆଲ ଡକୁମେଣ୍ଟ ଦେଇ 19 କୋଟି ଟଙ୍କାର କାମ କରୁଥିବା ଉକ୍ତ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଭାରତୀୟ ଜନତା ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲା ତରଫରୁ ଏହା ସରକାରଙ୍କ ପାଖରେ ଦାବି ରଖୁଛି। ଏ ଅପାରଗ ବିଧାୟକ, ଏ ଅପାରଗ ମନ୍ତ୍ରୀକୁ ତୁରନ୍ତ ଏ ଦଳରୁ ବହିଷ୍କାର କରିବା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣମାନଙ୍କ ଜରିଆରେ ସରକାରଙ୍କୁ ଦାବି।
କାକଟପୁର ନିର୍ବାଚନ ମଣ୍ଡଳୀରେ ମା ମଙ୍ଗଳାଙ୍କ ପୀଠ, ପୀର ଜାହାନିଆଙ୍କ ପୀଠ ଅବସ୍ଥିତ। ଏଇ ପୀର ଜାହାନିଆ ପୀଠ ଆଉ ମା ମଙ୍ଗଳାଙ୍କ ପୀଠକୁ ସବୁଦିନ ଲକ୍ଷ ଲକ୍ଷ ଲୋକ ମୁଖ୍ୟ ରାସ୍ତା ଦେଇ ନିମାପଡ଼ା ଦେଇ କାକଟପୁର ଆଉ ଅସ୍ତରଙ୍ଗ ଆସନ୍ତି। ଏଇ ଯେଉଁ ପବିତ୍ର ପୀଠକୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ଯେଉଁ ରାସ୍ତାରେ ଆସୁଛନ୍ତି, ସେ ରାସ୍ତାଟାରେ ନିମ୍ନମାନର କାମ ହେଇଛି। ଯେଉଁ ନିମ୍ନମାନ କାମ ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମେ ତାକୁ ପର୍ଦ୍ଦାଫାଶ କରିଥିଲୁ। ସେ ପିଚୁ ହାତ ମାରିଲେ ମଧ୍ୟ ଉଠି ଯାଉଥିଲା। ଏଇ ଯେଉଁ ନିମ୍ନମାନର କାମ ହେଇଛି, ଆମେ ଏ ବିଷୟରେ ରାସ୍ତାରୋକ କରିଥିଲୁ, ଆମେ ଘେରାଉ କରିଥିଲୁ ଏସ୍।
ଅଫିସ ନିମାପଡ଼ାରେ ମୁଁ କରିଥିଲି। ସେଥିପାଇଁ ସରକାର ମଧ୍ୟ ସେ ଦୁଇ ଜଣ ଜେଇ, SDO ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି ଆଉ ଏଜିନିୟରଙ୍କୁ ମଧ୍ୟ ବଦଳି କରିଛନ୍ତି। କିନ୍ତୁ ଯେଉଁ ନିମ୍ନମାନର କାମ ଜେଇ, SDO ତ କରୁନଥିଲେ, ତାକୁ କରୁଥିଲା ଯେଉଁ କଣ୍ଟ୍ରାକ୍ଟର ସୁଭାଷ ମହାନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ତା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ତା ବିରୁଦ୍ଧରେ କେବେ କ୍ରିମିନାଲ ପ୍ରୋସିଡିଂ ହେବ? ତା ବିରୁଦ୍ଧରେ କୌଣସି ତାର ଲାଇସେନ୍ସ କେବେ ରଦ୍ଦ ହେବ? ସେଥିପାଇଁ ଆଜି ଆମେ ଯେହେତୁ ଏତେ ବଡ଼ କାମ, ନିର୍ବାଚନ ମଣ୍ଡଳୀର ମାଲିକ ହେଉଛନ୍ତି ନିଜେ ମନ୍ତ୍ରୀ। ଯେ ମାଲିକ ଯେତେବେଳେ ନିଜେ ଅଛି, ସେ ଅଞ୍ଚଳରେ ଯଦି ସାମାନ୍ୟ ଦୁର୍ନୀତି ହେବ, ତାଙ୍କ ବିନା ନଲେଜରେ ମଧ୍ୟ କଦାପି ହେଇପାରିବ ନାହିଁ। ତେଣୁ ଇଏ କମ୍ପ୍ଲିଟ ସମ୍ପୃକ୍ତ ମନ୍ତ୍ରୀ ନୀରବ କାହିଁକି? କାରଣ ଯେହେତୁ ସେ ମୋଟା ଅଙ୍କରେ ପିସି ଖାଉଛନ୍ତି, ଖାଇଛନ୍ତି, ତେଣୁ ସେ କଣ୍ଟ୍ରାକ୍ଟରକୁ, ବ୍ଲାକ୍ ଲିଷ୍ଟ କଣ୍ଟ୍ରାକ୍ଟରକୁ ସେ କଣ୍ଟ୍ରୋଲ କରୁଛନ୍ତି। ସେଥିପାଇଁ କଣ୍ଟ୍ରାକ୍ଟ ସେ କେଉଁ ଦିନ ପଦେ କଥା କଣ୍ଟ୍ରାକ୍ଟର ବିରୁଦ୍ଧରେ କହିଲନି? ଆମେ ତ ନିଶ୍ଚିତ ଭାବରେ ଯଦି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ, ପୁଣି ଆନ୍ଦୋଳନ ଜାରି ରଖିବୁ।
ନିମାପଡ଼ାରୁ ଅସ୍ତରଙ୍ଗ ମୁଖ୍ୟ ରାସ୍ତା କୁହନ୍ତୁ, କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତା କୁହନ୍ତୁ, ନିମ୍ନମାନର ପିଚୁ ଦୁର୍ନୀତି ଘଟଣାକୁ ଭାରତୀୟ ଜନତା ପାର୍ଟି କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ରବିବାବୁଙ୍କ ନେତୃତ୍ୱରେ ଏହାକୁ ଲୋକଲୋଚନକୁ ଆଣିଥିଲା। ଏ ସରକାର ଦୁଇଟା ଯନ୍ତ୍ରୀଙ୍କୁ ନିଲମ୍ବିତ କାଲି କରିଛନ୍ତି, କିନ୍ତୁ ଠିକାଦାରକୁ ଘଣ୍ଟ ଘୋଡ଼ାଉଛନ୍ତି। ଯଦି ଯନ୍ତ୍ରୀଙ୍କୁ ନିଲମ୍ବିତ ଏ ସରକାର କଲେ, ସେଥିରେ କାମ କରୁଥିବା ଠିକାଦାର ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମେ ଉକ୍ତ ଠିକାଦାରକୁ ତୁରନ୍ତ 420ରେ ବୁକ୍ କରାଯାଉ, ଉକ୍ତ ଠିକାଦାରକୁ ବ୍ଲାକଲିଷ୍ଟେଡ୍ କରାଯାଉ। ଏ ଠିକାଦାର ଯେଉଁ ଡୁପ୍ଲିକେଟ୍ ପିଚୁ ଆଣି ଖୋର୍ଦ୍ଧାରୁ ପ୍ଲାଣ୍ଟ ନିଜେ ପ୍ଲାଣ୍ଟ କରିକି ଯେଉଁ ଡୁପ୍ଲିକେଟ୍ ପିଚୁ ବ୍ୟବହାର କରୁଛି, ତା ପ୍ଲାଣ୍ଟକୁ ସିଜ୍ କରାଯାଉ। ଏଥିପାଇଁ ଆଜି ରବିବାବୁଙ୍କ ନେତୃତ୍ୱରେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଇଁ ପ୍ରେସମିଟ୍ କରାଯାଇଥିଲା। ସାରା ଓଡ଼ିଶାକୁ ଏ କଣ୍ଟ୍ରାକ୍ଟର, ଏ ଠିକାଦାର କେବିଏମ୍ କନଷ୍ଟ୍ରକ୍ସନ ନାଁରେ ଲୁଟି ସାରିଲାଣି। ଶେଷରେ କାକଟପୁର ଲୁଟିବା ପାଇଁ ଆସିଛି। କିନ୍ତୁ ଏଠି ମନ୍ତ୍ରୀ, ଏଠାକାର ସ୍ଥାନୀୟ ବିଧାୟକ ତୁଷାର ବେହେରା ତାଙ୍କୁ ଘଣ୍ଟ ଘୋଡ଼ାଇବାରେ ଲାଗିଛନ୍ତି। କାରଣ ମୋଟା ଅଙ୍କର ପିସି ନେଇ ବିଜୁ ଜନତା ଦଳ ସେ ଠିକାଦାରକୁ ହାତ ବାରିଶ ଗୁଣ୍ଡା ସଜେଇଛି। ତାଙ୍କର ପଇସାରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି।